ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଟଚୁଟି ଗୁଟେ ବନାମା। ଏଇ ଚୁଟଚୁଟି ପଖାଳ ଭାତେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଭେଣ୍ଡି, ଟମାଟୋ, ଆଲୁ ଆର୍ ପିଆଜର। ତ ଆସୁନ୍ ବନାମା। ତ ଦୁଇଟା ଆଲୁ ନେଇଯାଇଛେଁ, ଦୁଇଟା ଟମାଟୋ ନେଇଯାଇଛେଁ, ତିନିଟା ପିଆଜ ଆର୍ ଭେଣି। ଭେଣିକେ ଧୁଇ ଧୁଆ କରି ମୁଇଁ ଗୋଟେ କପଡ଼ାରେ ପୁଛି ଦେଇଛେଁ। ତ ଏବେ ଆମେ କାଟ୍ମା ସବୁକେ ଏଇଟା। ଆଲୁକେ ଫାଷ୍ଟ ଆମେ ଚାଷି ଦେମା। ଆଲୁ ଚାଷି ସାରିଲା ପରେ ସବୁ ପରିବାକେ କାଟ୍ମା। ସମାନରେ ଗୁଟେ ସାଇଜରେ କାଟବେ, ଭାଜିଲା ବେଲେ ସବୁ ସମାନରେ ଭାଜି ହେବା। ତ ଏବେ ମୁଇଁ ସବୁ କାଟିଦେମି। ଏଇଟା ସବୁକେ ମୁଇଁ କାଟିଦେନି। ଏବେ କଡ଼େଇଟେ ବସାମା। କଡ଼େଇ ଗରମ ହେବାର୍ ଲାଗି ଛାଡ଼ିଦେମା। କଡ଼େଇ ବି ଗରମ ହେଲାନ, 3 ଚାମଚ ତେଲ ଦେଇଦେମା। ସୁରସୋ 1 ଚାମଚ ଦେଇଦେମା। 3ରୁ 4ଟା ଗ୍ରୀନ୍ ଚିଲି ଦେଇଦେମା, କଞ୍ଚା ମିର୍ଚା। ଏବେ ଭେଣିକେ ଭାଜମା, ଭେଣି ଦେଇଦେମା। ଭେଣି ଟିକେ ଭାଜି ହେଲେ ତାପରେ ଆମେ ଆଲୁ ପକାମା। ଭେଣି ଟିକେ ଭାଜି ହେଇଗଲା, ଏବେ ଆଲୁ ପକେଇଦେମା। ଆଲୁକେ ବି ଏବେ ଭାଜମା। 1ରୁ 2 ମିନିଟ୍ ଆଲୁକେ ବି ଟିକେ ଭାଜିଦେମା। ଆଲୁ ବି ଆମର ଭାଜି ହେଇଗଲା, ଏବେ ପିଆଜ ଦେଇଦେମା। ପିଆଜ, ଆଲୁ ଆର୍ ଭେଣିକେ ଏବେ ଭାଜମା 3-4 ମିନିଟ୍ ଲାଲ ହେବାର୍ ତକ୍। ଏସବୁକେ ମିଶେଇଦେମା। ଏ ଟିକେ ଟିକେ ଭାଜି ହେଲାନ ସବୁ। ଆରୁ ଭାଜମା ତାହେଲେ 2 ମିନିଟ୍। ତ ଏଇଟା ଆମର ଭାଜି ହେଇଗଲା ଏଇଟା। ଏବେ ଟମାଟୋ ପକାମା। ମୁଇଁ ଦୁଇଟା ଟମାଟୋ ନେଇଛେଁ, ତ ଟମାଟୋକେ ବି ଦେଇଦେମା ଏବେ ଆର୍ ସବୁକେ ମିଶେଇଦେମା। ଇ ଚୁଟଚୁଟି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ତ କରିକିରି ଖାଇ ଦେଖିବେ। ତ ଏଇଟାକେ ମିଶେଇଦେମା। ଏବେ ଆମେ ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା। ଆପଣମାନେ ଏନେ କମ୍ ବେଶୀ ନୁନ୍ ଲଗେଇ ପାରବେ। ତ ନୁନ୍ ଦେଇଦେମା ଆରୁ ସବୁକେ ଏବେ ମିଶେଇଦେମା। ଏ ମିଶେଇ ଦେଲା ପରେ ଆମେ ଥାଲିଟେ ଢାବିଦେମା, ଟମାଟୋଟା ଆମର ସିଝବା। 2 ମିନିଟ୍ ଥାଲି ଢାବିଦେମା ଏଇଟା। 2 ମିନିଟ୍ ହେଇଗଲା, ଟମାଟୋ ବି ଆମର ସିଝିଗଲା। ଏବେ ପାତିଆରେ ସବୁକେ ଟିକେ ବିଲେଇ ଦେମା ଟମାଟୋ ମାନଙ୍କୁ। ଏନ୍ତା ସବୁକେ ମିଶେଇକି ଟିକେ ବିଲେଇ ଦେବେ। ଏସବୁକେ ମୁଇଁ ବିଲେଇ ଦେନି। ଏବେ ଆମେ ଏଥି 1 କପ୍ କ୍ଷୀର ଦେମା। ଆପଣମାନଙ୍କୁ ଯଦି ବି କ୍ଷୀର ପସନ୍ଦ ନାହିଁ ତ କ୍ଷୀର ସ୍କିପ୍ କରିଦେବେ। କ୍ଷୀର ନି ଦେଲେ ବି ତୁନ୍ଟା ଭଲ୍ ଲାଗ୍ସି। ଏସବୁକୁ ମୁଇଁ ବିଲେଇ ଦେନି। ଏବେ ଆମେ ଦେମା କ୍ଷୀର। କ୍ଷୀର ଜାଗାରେ ଯଦି ଅମୁଲ ଥିବା ବେଲେ ବି ନେଇପାରବେ। ଏଇଟା 1 କପ୍ କ୍ଷୀର ଦେଇଦେମା। ଆରୁ ଏଟାକେ ମିଶେଇଦେମା ଭଲ୍ କରି। ଛାଡ଼ିଦେମା ଟିକେ ଫୁଟବାର୍ ଲାଗି 2ରୁ 3 ମିନିଟ୍। ଆମର୍ କ୍ଷୀର ବି ଫୁଟିକରି ତୁନ୍ ବି ଶୁଖିଗଲାନ। ଏବେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ଭେଣି, ଟମାଟୋ, ପିଆଜ, ଆଲୁ ଚୁଟଚୁଟି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ବି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
Thank you for watching.